ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେଇଥିଲେ କେଉଁ ଦ୍ରବ୍ୟ ଦାନ କରିବା ନାହିଁ, କେଉଁ ଦ୍ରବ୍ୟ ଆମେ ଦାନ କରିବା। ବିଶେଷ ରୂପରେ ମୁଁ ଯେଉଁ ଲଗ୍ନ ରାଶି କହୁଛି, ପ୍ରତ୍ୟେକ ରାଶିର ଲଗ୍ନର ଯୋଗକାରକ ଅଛନ୍ତି ଏବଂ ସେ ମଧ୍ୟ ଦୁଇଟି ଗ୍ରହ ନେଗେଟିଭ। ସପୋଜ ଯେମିତି ଭାଗ୍ୟାଧିପତି ବୃହସ୍ପତି, ବ୍ୟୟାଧିପତି ମଧ୍ୟ ବୃହସ୍ପତି, କିନ୍ତୁ ଏମିତି କିଛି ଗୋଟେ ଗୋଟେ ପ୍ରତ୍ୟେକ ଲଗ୍ନର ଏଭଳି ଗ୍ରହ ଅଛନ୍ତି ଯେଉଁମାନଙ୍କ ଦ୍ରବ୍ୟକୁ ଯେଉଁ ଗ୍ରହ ଦୁଇ ପାର୍ଟରେ ମଧ୍ୟ ନେଗେଟିଭରେ ଥାଆନ୍ତି। ଆଜି ମୁଁ ସେଇ କିଛି କହୁଛି। ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ଅଛି, ସେମାନେ ପକ୍ଷୀଙ୍କୁ ମୁଗଟା ଖାଇବାକୁ ଦେବେ। ମୁଗର ଯେଉଁ ମୁଗ ଡାଲି ରହିଲା, ସେଟା କଞ୍ଚାରେ ହେଉ ଭଜାରେ ହେଉ ଡାଲି କରି ଗୋମାତାକୁ ଖାଇବାକୁ ଦେଇପାରିବେ, ମୁଗ ପାରାମାନଙ୍କୁ ଖାଇବାକୁ ଦେଇପାରିବେ, ମୁଗ ଦାନ କରିପାରିବେ। ଏବଂ ଗଛକୁ ଆପଣ ଯେତେ ସର୍ବସାଧାରଣ ଜାଗାରେ ଲଗାଇବେ ସେତେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆଦୌ ଆସିବ ନାହିଁ। ଯେଉଁମାନଙ୍କର ବୃଷ ଲଗ୍ନ ରହିଛି, ସେମାନେ ପାଚିଲା କଦଳୀ, ବୁନ୍ଦି ଲଡ଼ୁ, ବୁଟ ଡାଲି ଇଏକୁ ଯେତେ ଶ୍ରଦ୍ଧାର ସହିତ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦେବେ ବା ଦାନ ଧର୍ମରେ ପୁଣ୍ୟରେ ଲଗାଇବେ, ଇଏ ବହୁତ ଭଲ ରହିବ। କୌଣସି ଜାଗାରେ ଖାଦ୍ୟ ବନାଯାଉଛି ମନ୍ଦିର ସ୍ଥାନରେ, ବହୁତ ସର୍ବସାଧାରଣ ବହୁତ ଲୋକଙ୍କ ପାଇଁ ଖାଇବା ଦିଆଯାଉଛି, ସେ ଜାଗାରେ ଆପଣ ବହୁତ ସାରା ଡାଲି ଦେଇପାରିବେ, ଫଳ ଦେଇପାରିବେ, ଏସବୁ ବହୁତ ଭଲ ରହିବ। ମିଥୁନ ରାଶି, ମିଥୁନ ଲଗ୍ନ ଯେଉଁମାନଙ୍କର ଅଛି, ରକ୍ତ ଦାନ ସେମାନେ କରିବେ, ତାଙ୍କ ପାଇଁ ବହୁତ ଶୁଭ ରହିବ। ତମ୍ବାର ଦ୍ରବ୍ୟକୁ ଦାନ କରିବା ମଧ୍ୟ ଶୁଭ ରହିବ। ଲାଲ ଇଟାକୁ ମନ୍ଦିରରେ ଦାନ କରିବା ମଧ୍ୟ ଶୁଭ ରହିବ। ଯେଉଁମାନଙ୍କର କର୍କଟ ଲଗ୍ନ ଅଛି, ସେମାନେ ଲୁହାର ଜିନିଷ ଏବଂ ବିରିର ଖାଦ୍ୟ ଯେତେ ଦେବେ ସେତେ ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର ସିଂହ ଲଗ୍ନ ରହିଛି, ସେମାନେ ମଧ୍ୟ ବିରିର ଖାଦ୍ୟ, ଲୁହା ଜିନିଷ ଯେତେ ଦାନ କରିବେ ସେତେ ଭଲ ରହିବ। ମେଡ଼ିସିନ ମଧ୍ୟ ଏମାନେ ଦାନ କରିବା ଅତ୍ୟନ୍ତ ପକ୍ଷେ ବହୁତ ଭଲ ରହିବ। ଯେଉଁମାନଙ୍କର କନ୍ୟା ଲଗ୍ନ ରହିଛି, ସେମାନେ ମସୁର ଡାଲି, ରକ୍ତ ଏବଂ ଇଟା, ରକ୍ତ ଦାନ କରିବେ, ମସୁର ଡାଲି ଦାନରେ ଦେବେ ଏବଂ ତିଆରି ହେଉଥିବା ମନ୍ଦିର ଜାଗାରେ ଇଟା ଦେବା ବହୁତ ଶୁଭ ରହିବ। ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ରହିଛି, ସେମାନେ ସ୍ୱର୍ଣ୍ଣ ଦାନ କରିପାରିବେ ଏବଂ ହରଡ଼ ଡାଲିର ଦାନ ବେଶୀ ଅଧିକ କରିବା ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର ବିଛା ଲଗ୍ନ ରହିଛି, ସେମାନେ ଗଛକୁ ସର୍ବସାଧାରଣ ଜାଗାରେ ଲଗାଇବେ। ଛୋଟ ପିଲାମାନଙ୍କର ପାଠ ପଢ଼ାର, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଠ୍ୟ ପୁସ୍ତକ ସହିତ ସେମାନଙ୍କର ସ୍କୁଲ ଫିସ୍ କେବେ କେବେ ଦେବେ, ଇଏ ବହୁତ ଅତି ଶୁଭ ରହିବ। ଯେଉଁମାନଙ୍କର ଧନୁ ଲଗ୍ନ ରହିଛି, ସେମାନେ ଅରୁଆ ଚାଉଳ, କ୍ଷୀର ଏବଂ କପଡ଼ା ଯେତେ ଦାନ କରିବେ ସେତେ ଭଲ ରହିବ। ଯେଉଁମାନଙ୍କର ମକର ଲଗ୍ନ ରହିଛି, ସେମାନେ ତମ୍ବାର କିଛି ଜିନିଷ ଏବଂ ଗୁଡ଼ ବିଶେଷ ଭାବରେ ଯେତେ ଦାନ କରିବେ, ଅଟା ଗୁଡ଼ ଯେତେ ଦାନ କରିବେ ସେତେ ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର କୁମ୍ଭ ରାଶି ବା କୁମ୍ଭ ଲଗ୍ନ ରହିଛି, ସେମାନେ ରୂପା ଦାନ କରିବେ, ରୂପାର ଦ୍ରବ୍ୟକୁ ଦାନ କରିବେ, କ୍ଷୀର ଏବଂ କ୍ଷୀର ଜାତୀୟ ଦ୍ରବ୍ୟ ଯେତେ ଦାନ କରିବେ ସେତେ ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର ମୀନ ଲଗ୍ନ ରହିଛି, ମିଠା ଦହି ଯେତେ ଦାନ କରିବେ, ମିଠା ଦହି, ଚୋପା ଛାଡ଼ି ଯାଇଥିବା ବିରି ଏବଂ ଏହା ସହିତ କୌଣସି ପରଫ୍ୟୁମ୍, ଅତର, ଜୁଏଲାରୀ ଜିନିଷ ଯଦି କୌଣସି ଦାନ କରୁଛନ୍ତି ଏସବୁ ଜିନିଷ, ତେବେ ଏହି ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଯେତେବେଳେ ଆମେ କୌଣସି ଜିନିଷକୁ ଦାନ କରନ୍ତି, ସେ ଆମର ବାଧକ, ମାରକ, ଅକାରକ ଗ୍ରହ ହୋଇଥିବ। ଏଇସବୁ ଜିନିଷକୁ ଆମେ ଦାନ କଲେ ଆମର ସେଇ ଗ୍ରହ ଆମକୁ ସେଇ କଷ୍ଟରୁ, ଆମ ଯେଉଁ ପାର୍ଟର ସେ ଗ୍ରହ ହେଇଥିବେ ସେଇ ଭାବ ନେଗେଟିଭର ଗ୍ରହମାନଙ୍କର ଦ୍ରବ୍ୟ ମୁଁ କହିଲି, ଏଇଟା ନେଗେଟିଭରେ ଯେଉଁମାନେ ଥାଆନ୍ତି ସେ ଦ୍ରବ୍ୟକୁ ଦାନ କଲେ ଆମକୁ ପଜିଟିଭ ରେଜଲ୍ଟ ମିଳିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।